ରାଧିକାର ବାହାଘରକୁ 2 ଦିନ ବିତିଗଲାଣି। ନୂଆ ଶାଶୁଘର ତାକୁ ବହୁତ ଭଲ ଲାଗୁଛି। ଏଇ 2 ଦିନରେ ତା ସହ ସମସ୍ତେ ସ୍ନେହରେ କଥା ହେଇଛନ୍ତି, ଆଉ ତା ସ୍ୱାମୀ ଦେବ ତ ତା ପ୍ରେମରେ ପାଗଳ। ରାଧିକା ତା ସ୍ୱପ୍ନର ଜୀବନ ବଞ୍ଚୁଛି। କିନ୍ତୁ ରାତିରେ ସେଦିନ ତା ସ୍ୱାମୀ ତାକୁ କହିଲା,
ରାଧିକା, ଆଜି ଆମ ବାହାଘରକୁ 2 ଦିନ ପୁରିଗଲା, କିନ୍ତୁ ତୁମେ ଏଯାଏଁ ରୋଷେଇ ଘରେ ପାଦ ବି ରଖିନ।
ସେ କଥା କ'ଣ କି, ଏ ଘର ମୋ ପାଇଁ ନୂଆ ତ, ତେଣୁ ସବୁ କିଛି ବୁଝିବାକୁ ଟିକେ ଟାଇମ୍ ଲାଗିବ। ମୁଁ ବହୁତ ଶୀଘ୍ର ରୋଷେଇ କରିବି, ତୁମେ ଚିନ୍ତା କରନି।
ବହୁତ ଶୀଘ୍ର ନୁହେଁ, ତୁମେ କାଲି ହିଁ ରୋଷେଇ ଘରକୁ ଯିବ ଆଉ ଜଳଖିଆରେ ଚାଉମିନ ବନେଇବ। ତୁମକୁ ଯୋଉଦିନ ଆମେ ଦେଖିବାକୁ ଯାଇଥିଲୁ, ସେଇଦିନ ଚାଉମିନ ତୁମେ ବଢ଼ିଆ ବନେଇଥିଲ। କାଲି ସେଇଆ ହିଁ ବନେଇବ, ଠିକ ଅଛି?
ଏକଥା ଶୁଣି ରାଧିକା ଡରିଗଲା। ସେ ମନେ ମନେ ଭାବିବାକୁ ଲାଗିଲା, ଆରେ ୟାର, ଏବେ ୟାଙ୍କୁ ମୁଁ କେମିତି ବୁଝେଇବି? ସେ ତ ଜାଣି ହିଁ ନାହାନ୍ତି କି ମୋତେ ରୋଷେଇ କରିବା ଜଣା ହିଁ ନାହିଁ ବୋଲି। ରାଧିକା ସେଇଦିନର କଥା ମନେ ପକେଇବାକୁ ଲାଗିଲା। ପ୍ରକୃତରେ ସେ ରୋଷେଇ କରିବା କେବେ ଶିଖି ହିଁ ନଥିଲା। କିନ୍ତୁ ତା ମା ତାକୁ କହିଲା, ରାଧିକା, ଆଜି ତତେ ଦେଖିବା ପାଇଁ ପୁଅ ଘର ଲୋକ ଆସୁଛନ୍ତି। ସେମାନେ ଯଦି ରୋଷେଇ ବିଷୟରେ ପଚାରିବେ, ତାହେଲେ ତୁ କହିବୁ କି ତତେ ସବୁ କିଛି ବନେଇବା ଜଣା ଅଛି। ଠିକ୍ ଅଛି ମା। ରାଧିକା ସଜବାଜ ହୋଇ ପୁଅ ଘର ଲୋକଙ୍କ ସାମ୍ନାରେ ବସିଗଲା। ରାଧିକାର ମା ପାଖ ରେଷ୍ଟୁରାଣ୍ଟରୁ ଖାଇବା ମଗେଇ ସେମାନଙ୍କ ସାମ୍ନାରେ ପରସି ଦେଲା। ସେତିକି ବେଳେ ରାଧିକାର ଶାଶୁ ବୀଣା କହିଲା, ଆରେ ବାପରେ, ଏତେ ସବୁ ଖାଇବା! ହଁ ସମୁଦୁଣୀ, ଏ ସବୁ କିଛି ମୋ ଝିଅ ତା ନିଜ ହାତରେ ବନେଇଛି, ଖାଇକି ଦେଖନ୍ତୁ। ରେଷ୍ଟୁରାଣ୍ଟର ଚାଉମିନ ବହୁତ ବଢ଼ିଆ ଥିଲା। ଚାଉମିନ ଖାଇ ସମସ୍ତେ ରାଧିକାର ବହୁତ ପ୍ରଶଂସା କଲେ।
ଆରେ ବାহ, ଚାଉମିନ ତ ବଢ଼ିଆ ଟେଷ୍ଟି ଲାଗୁଛି। ଚାଉମିନ ତ ମୋର ଫେଭରେଟ।
ହଁ ପୁଅ, ଏବେ ତତେ ସବୁଦିନ ଚାଉମିନ ଖାଇବାକୁ ମିଳିବ, ବାସ୍ ଖାଲି ଏ ବାହାଘର ହେଇଯାଉ। ଆଉ ବାହାଘର ହେଇ ବି ଗଲା। ଏବେ ଦେବ ଚାଉମିନ ଖାଇବାର ଜିଦ୍ କରିବାକୁ ଲାଗିଲା। ତା ପରଦିନ ସକାଳୁ ରାଧିକା ନିଦରୁ ଉଠିଲା ଆଉ ତା ବଡ଼ ଯା ତାକୁ କହିଲା, ରାଧିକା, ଶୀଘ୍ର ରୋଷେଇ ଘରକୁ ଯାଅ ଆଉ ଆମ ସମସ୍ତଙ୍କ ପାଇଁ ଚାଉମିନ ବନେଇକି ଆଣ। ଦେଉର ବାବୁ କେତେବେଳୁ ଅପେକ୍ଷା କରିଛନ୍ତି।
ହଁ ରାଧିକା, ଶୀଘ୍ର ଚାଉମିନ ବନାଅ ନା, ପେଟରେ ମୂଷା ଦୌଡ଼ିଲେଣି।
ରାଧିକା ପୁରାପୁରି ଡରିଗଲା। ସେ ରୋଷେଇ ଘରକୁ ଚାଲିଗଲା ଆଉ ତା ମାକୁ ଫୋନ ଲଗେଇଲା। ହ୍ୟାଲୋ, ହ୍ୟାଲୋ ମା। କ'ଣ ହେଲା ଝିଅ, ସକାଳୁ ସକାଳୁ ଫୋନ କାହିଁକି କଲୁ? ସବୁ ଠିକ୍ ଅଛି ନା? ନାଇଁ ମା, ସବୁ ଗଡ଼ବଡ଼ ହେଇଗଲା। ଏମାନେ ମୋତେ ଚାଉମିନ ବନେଇବାକୁ କହୁଛନ୍ତି। ତୁମେ ସେଦିନ ମିଛ କାହିଁକି କହିଥିଲ? ମିଛ ନ କହିଥିଲେ ତୋର ବାହାଘର କେମିତି ହେଇଥାନ୍ତା? ତତେ ରୋଷେଇ କରିବା ଜଣା ନାହିଁ କହିଥିଲେ ସେମାନେ ତତେ କ'ଣ ବୋହୂ କରିଥାନ୍ତେ? ଏବେ ତ ମୁଁ ହିଁ ଭୋଗୁଛି ନା ମା। ଏବେ ମୁଁ ଚାଉମିନ କେମିତି ବନେଇବି, ସେଇଟା ମତେ କହିଦିଅ। ବହୁତ ସହଜ ଝିଅ। ପ୍ରଥମେ ପ୍ୟାକେଟରୁ ଚାଉମିନକୁ ବାହାର କରି ଗରମ ପାଣିରେ ସିଝେଇ ଦେ। ତାପରେ ପରିବାକୁ ତେଲରେ ଭାଜିଦେବୁ ଆଉ ତାପରେ। ସେତିକି ବେଳେ ସେଠାକୁ ରାଧିକାର ଶାଶୁ ଆସିଗଲେ। ରାଧିକାକୁ ଫୋନ କାଟିବାକୁ ହିଁ ପଡ଼ିଲା। କ'ଣ ହେଲା ବୋହୂ, ଚାଉମିନ ବନଉଛୁ ନା? ବନା ବନା, ମୋ ପାଟିରୁ ତ ଲାଳ ବହିଲାଣି। କ'ଣ ଜବରଦସ୍ତ ଚାଉମିନ ବନେଇଥିଲୁ ତୁ ସେଦିନ। ଧନ୍ୟବାଦ ମା, କିନ୍ତୁ। କିନ୍ତୁ ପୁଣି କ'ଣ? ତୋର କିଛି ସାହାଯ୍ୟ କରିଦେବି କି? ନା, ନାଇଁ ନାଇଁ ମା, ସାହାଯ୍ୟ ଦରକାର ନାହିଁ, ମୁଁ କରିନେବି। ଠିକ୍ ଅଛି ବୋହୂ, ଏବେ ଶୀଘ୍ର ବନେଇଦେ। ଏ କଥା କହି ବୀଣା ସେଠାରୁ ଚାଲିଗଲା। ରାଧିକା ଫୋନ୍ ଆଡ଼କୁ ଦେଖିଲା ତ ଫୋନ୍ରେ ଚାର୍ଜ ହିଁ ସରିଯାଇଥିଲା। ଆରେ ୟାର, ଠିକ୍ ଟାଇମ୍ରେ ବ୍ୟାଟେରୀ ସରିଗଲା। ହଁ, ମା କ'ଣ କହିଥିଲେ? ଚାଉମିନକୁ ପାଣିରେ ସିଝେଇବାକୁ ପଡ଼ିବ। ହଁ, ସେଇଟା ଆଗ କରିନିଏ। ରାଧିକାର ଭୟରେ ଗମ୍ ଗମ୍ ଝାଳ ବାହାରିଗଲା, କିନ୍ତୁ ସେ ହାର ମାନିଲାନି। ସେ ପକେଟରୁ ଚାଉମିନ ବାହାର କଲା ଆଉ ଗରମ ପାଣିରେ ପକେଇଦେଲା। ଯେତେବେଳେ ଯାଏଁ ଚାଉମିନ ସିଝୁଥିବ, ମୁଁ ପରିବା କାଟିନିଏ। ଗାଜର, ବିନ୍ସ, କ୍ୟାପ୍ସିକମ୍ ଆଉ ପିଆଜ। ହଁ, ଏତିକି ତ ମୁଁ ଭଲରେ ଜାଣିଛି ନା। ରାଧିକା ଗାଜର କାଟିବାକୁ ପ୍ରସ୍ତୁତ ହୋଇଗଲା। ସେ ଗାଜର ଗୋଟେ ହାତରେ ଧରିଲା ଆଉ ଅନ୍ୟ ହାତରେ ଛୁରୀ ଧରିଲା। ସେ ଯେମିତି ଗାଜର କାଟିବାକୁ ଗଲା, ସେମିତି ଗାଜର ତା ହାତରୁ ଖସି ବାସନରେ ଯାଇ ବାଜିଲା ଆଉ ସବୁ ବାସନ ତଳେ ପଡ଼ିଗଲା। ବାସନ ପଡ଼ିବା ଶବ୍ଦ ଶୁଣି ବୀଣା ଆଉ ସୀମା ସେଠାକୁ ଚାଲି ଆସିଲେ।
କ'ଣ ହେଲା ବୋହୂ, କ'ଣ ହେଲା? ବାସନ କେମିତି ପଡ଼ିଗଲା? ତୁମେ ଠିକ୍ ଅଛ ନା ରାଧିକା? ହଁ ଅପା, ଠିକ୍ ଅଛି ମୁଁ। ମା, ଆପଣ ଚିନ୍ତା କରନ୍ତୁନି, ଆପଣମାନେ ଯାଆନ୍ତୁ, ମୁଁ ଚାଉମିନ ବନେଇକି ଆଣୁଛି। ବୀଣା ଆଉ ସୀମା ଚାଲିଗଲେ। ରାଧିକା ବହୁତ ମୁସ୍କିଲରେ ଗାଜର କାଟିବାକୁ ଲାଗିଲା। ଗାଜରକୁ ସେ ମୋଟା ମୋଟା କରି କାଟିଦେଲା। ତାପରେ ସେ ସେମିତି ଭାବରେ ବଡ଼ ବଡ଼ କରି ବିନ୍ସ ବି କାଟିଦେଲା। ଆଉ ତାପରେ ଯେତେବେଳେ ସେ ପିଆଜ କାଟିବା ଆରମ୍ଭ କଲା, ତାର ଅସଲି ମଜା ବାହାରି ପଡ଼ିଲା। ପିଆଜ କାଟିବା ଯୋଗୁଁ ତା ଆଖିରୁ ଲୁହ ବହିବାକୁ ଲାଗିଲା ଆଉ ତା ଆଖି ଜୋରରେ ପଡ଼ିବାକୁ ଲାଗିଲା। ଆহ, ଉଫ୍, ଇଏ କ'ଣ ହଉଛି ମୋ ସାଥିରେ? ୟାଠୁ ତ ଭଲ ହେଇଥାନ୍ତା ଯଦି ମୁଁ ବାହାଘର ପୂର୍ବରୁ ରୋଷେଇ କରିବା ଶିଖି ନେଇଥାନ୍ତି। ଆହା, ମତେ ଘରକୁ ଯିବାର ଅଛି, ମା, ମତେ ନେଇଯାଅ। କିନ୍ତୁ ଏବେ କାନ୍ଦିଲେ କ'ଣ ହବ? ବାହାଘର ତ ହେଇସାରିଛି ନା, କାମ ତ କରିବାକୁ ହିଁ ପଡ଼ିବ, ରୋଷେଇ ବି କରିବାକୁ ପଡ଼ିବ। ଏଇ କଥା ସବୁ ଭାବି ପୁଣି ରାଧିକା ଚାଉମିନ ବନେଇବାକୁ ଲାଗି ପଡ଼ିଲା। ପିଆଜ କାଟି ସାରିବା ପରେ ତାର ଧ୍ୟାନ ସିଝୁଥିବା ଚାଉମିନ ଉପରକୁ ଗଲା। ଏତେ ସମୟରୁ ସେ ଚାଉମିନ ଉପରେ ଧ୍ୟାନ ହିଁ ଦେଇନଥିଲା। ସେ ଦେଖିଲା କି ସେ ଚାଉମିନ ଅଧିକ ସିଝି ଯାଇଛି। ଆରେ, ଇଏ କ'ଣ? ଏ ଚାଉମିନ ତ ଚାଉମିନ ଭଳି ରହିଲା ହିଁ ନାହିଁ, ଇଏ ତ ସିଝିକି କ୍ଷୀରି ହେଇଗଲା। ହେ ଭଗବାନ, ମୁଁ ତ କିଛି କାମକୁ ନୁହେଁ, ମୋର କ'ଣ ଯେ ହବ? ସେତିକି ବେଳେ ବାହାରୁ ଦେବ ପାଟିଗଲା,
ରାଧିକା, ଆଉ କେତେ ସମୟ ଲାଗିବ? ମତେ ଖାଇକି ଅଫିସ ବି ଯିବାର ଅଛି।
ହଁ, ଆଣୁଛି ଆଣୁଛି, ବାସ୍ 5 ମିନିଟ୍ ଦିଅ। ରାଧିକା ଯେମିତି ସେମିତି କରି ସେ ଅଧିକ ସିଝି ଯାଇଥିବା ଚାଉମିନରେ ପରିବାକୁ ମିଶେଇ ଦେଲା ଆଉ ସେଥିରେ ବିନା କୌଣସି ମସଲା ଆଉ ଲୁଣ ପକେଇ ତେଲରେ ପକେଇଦେଲା। ଆଉ ଶେଷରେ ଯାହା ବନିଲା ନା, ତାକୁ ଦେଖି ରାଧିକାକୁ ହିଁ ବାନ୍ତି ଲାଗିଗଲା। ଏ ମା, ଏଇଟା ତ ଗୋବର ଭଳିଆ ଦେଖାଯାଉଛି। ହେ ପ୍ରଭୁ, ଆଜି ମତେ ବଞ୍ଚେଇ ଦିଅ। ଚାଉମିନ ନେଇ ରାଧିକା ରୋଷେଇ ଘରୁ ବାହାରକୁ ଆସିଲା ଆଉ ଖାଇବା ଟେବୁଲରେ ରଖିଦେଲା। ତା ହୃଦୟର ସ୍ପନ୍ଦନ ବଢ଼ିଗଲା।
ଆହ ବାহ, କଣ ଚାଉମିନ ବନେଇଛ ତୁମେ!
ହଁ ବୋହୂ, ଦେଖିଲା ବେଳକୁ ତ ବଢ଼ିଆ ଦେଖାଯାଉଛି। କେଜାଣି ଖାଇଲେ କେତେ ସ୍ୱାଦିଷ୍ଟ ଲାଗିବ। ହଁ ମା, ମୁଁ ଆଉ ୱେଟ୍ କରିପାରୁନି, ଚାଲନ୍ତୁ ଖାଇବା। ତିନି ଜଣ ଚାଉମିନ ଖାଇବା ଆରମ୍ଭ କରିଦେଲେ। ରାଧିକାର ହାର୍ଟବିଟ୍ ବଢ଼ିକି ଥିଲା। ସେ ଡରି ଡରି ପଚାରିଲା, କେମିତି ଲାଗୁଛି ଚାଉମିନ?
ହଁ, ବହୁତ ସ୍ୱାଦିଷ୍ଟ। ତୁମେ ବି ଖାଅ। ରୁହ, ମୁଁ ତୁମକୁ ଖୁଆଇ ଦଉଛି।
ଦେବ ରାଧିକାକୁ ତା ହାତରେ ଚାଉମିନ ଖୁଆଇଦେଲା। ଆଉ ସେ ଚାଉମିନ ମୁହଁକୁ ଯିବା ମାତ୍ରେ ରାଧିକାକୁ ତା ମାମୁଁ ଘର ଦେଖାଗଲା। ସେ ତା ମୁହଁରୁ ସେ ଚାଉମିନକୁ ବାହାର କରିଦେଲା। ଥୁ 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 ଥୁ, ଇଏ ତ ପୁରା ବେକାର ଲାଗୁଛି। କେମିତି ଖାଉଛନ୍ତି ଆପଣମାନେ? ମତେ କ୍ଷମା କରିଦିଅନ୍ତୁ, ମତେ ଚାଉମିନ ବନେଇବା ଜଣା ନାହିଁ, ମତେ କିଛି ବି ବନେଇବା ଜଣା ନାହିଁ। ମୋ ମା ସେଦିନ ମିଛ କହିଥିଲେ ଯେମିତି ମୋର ବାହାଘର ହେଇଯିବ। ମତେ କ୍ଷମା କରିଦିଅନ୍ତୁ। ତିନି ଜଣ ସାରା ହସିଦେଲେ। ଆମେ ଜାଣିଛୁ ବୋହୂ, ତତେ ରୋଷେଇ କରିବା ଆସେନି ବୋଲି। କ'ଣ ଜାଣିଛନ୍ତି? କିନ୍ତୁ କେମିତି? ଆରେ, ସେଦିନ ତୁମ ଘରୁ ଆସିବା ରାସ୍ତାରେ ତୁମ ଘର ପାଖ ରେଷ୍ଟୁରାଣ୍ଟରୁ ଚାଉମିନ କିଣିକି ଆଣିଥିଲୁ ଡିନର କରିବା ପାଇଁ, ଆଉ ଖାଇବା ପରେ ଟେଷ୍ଟ ପୁରା ସେମ୍ ଟୁ ସେମ୍ ଲାଗିଲା।
ସେତେବେଳେ ଆମକୁ ଜଣା ପଡ଼ିଗଲା ଯେ ତୁମକୁ ରୋଷେଇ କରିବା ଜଣା ନାହିଁ।
ତାହେଲେ ତୁମେ ମତେ ବାହା କାହିଁକି ହେଲ? ବୋହୂ, ରୋଷେଇ କରିବା ବହୁତ ଜରୁରୀ, କିନ୍ତୁ ତାକୁ ଯେ ବାହାଘର ପୂର୍ବରୁ ହିଁ ଶିଖିବା ଆବଶ୍ୟକ ସେ କଥା କିଏ କହିଲା? ବାହାଘର ପରେ ବି ତ ଶିଖି ହବ ନା। ମୁଁ ତତେ ଶିଖେଇ ଦେବି।
ତୁମେ ଆମକୁ ବହୁତ ଭଲ ଲାଗିଲ ରାଧିକା, ତୁମ ଗୁଣ ବ୍ୟବହାର, ସେଇଥିପାଇଁ ଆମେ ବାହାଘର ପାଇଁ ହଁ କହିଦେଲୁ।
ଆପଣମାନେ ସମସ୍ତେ କେତେ ଭଲ। ମୁଁ ଆଜିଠୁ ହିଁ ରୋଷେଇ କରିବା ଶିଖିବି। ଚାଲ ରାଧିକା, ମୁଁ ଆଜି ଶିଖେଇଦେବି। ସୀମା ରାଧିକାକୁ ରୋଷେଇ କରିବା ଶିଖେଇବାକୁ ଲାଗିଲା। କିଛି ଦିନ ଭିତରେ ରାଧିକା ରୋଷେଇ କରିବାରେ ନିପୁଣା ହୋଇଗଲା। ସମସ୍ତେ ତାକୁ ବହୁତ ଭଲ ପାଇବାକୁ ଲାଗିଲେ। ସେ ବହୁତ ସ୍ୱାଦିଷ୍ଟ ଚାଉମିନ ବନେଇବାକୁ ଲାଗିଲା ଆଉ ଖୁସି ଖୁସି ସମସ୍ତଙ୍କୁ ତା ହାତ ତିଆରି ଖାଦ୍ୟ ଖୁଆଇ ଖୁସିରେ ରହିବାକୁ ଲାଗିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।